ସଂକୁଚିତ ହେବ ଓଡ଼ିଶା ଅର୍ଥନୀତି। ବଜେଟ୍ ପୂର୍ବରୁ 2020-21 ବର୍ଷର ଆସିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏଭଳି ଆକଳନ କରାଯାଇଛି। ସର୍ଭେରେ କୁହାଯାଇଛି, ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର କମିବ। ଅଭିବୃଦ୍ଧି ହାର -4.92 ହେବ। ରିପୋର୍ଟ ଅନୁସାରେ ଏଥର ରାଜ୍ୟ ଅର୍ଥନୀତି ଉପରେ କୋଭିଡର ଜୋରଦାର ପ୍ରଭାବ ପଡ଼ିଛି। କୋଭିଡ ପ୍ରଭାବରେ ରାଜ୍ୟର ଅର୍ଥନୀତି ସଂକୁଚିତ ହେବ। 2012-13ରୁ 2019-20 ମଧ୍ୟରେ ରାଜ୍ୟର ଅର୍ଥନୀତି ହାରାହାରି ବାର୍ଷିକ 7.1% ହାରରେ ବୃଦ୍ଧି ପାଇଥିଲା। ଏ ସମୟରେ ଜାତୀୟ ହାର 6.6% ରହିଥିଲା। 2020-21ରେ ଦେଶର ଜିଡିପି -7.7% ରହିବା ନେଇ ଆକଳନ କରାଯାଇଥିବା ବେଳେ ରାଜ୍ୟର ଜିଡିପି -4.92 ରହିବ, ଯାହାକି ଜାତୀୟ ହାରଠାରୁ ଭଲ ସ୍ଥିତିରେ ରହିବ ବୋଲି କୁହାଯାଇଛି। ତେବେ ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ରାଜ୍ୟରେ ମୁଣ୍ଡପିଛା ଆୟ କମିଛି। ଗତବର୍ଷ ତୁଳନାରେ ମୁଣ୍ଡପିଛା ଆୟ 2410 ଟଙ୍କା କମିଛି। ସେଭଳି 2019-20ରେ ଏହା 1,04,566 ଥିଲା। ଚଳିତ ବର୍ଷ ଏହା ହ୍ରାସ ପାଇ 1,02,156ରେ ପହଞ୍ଚିଛି। ରାଜ୍ୟର ମୁଣ୍ଡପିଛା ଆୟ ଗତବର୍ଷ ତୁଳନାରେ 2.3% ହ୍ରାସ ପାଇଛି।